ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସବୁଦିନ ସନ୍ଧ୍ୟା 7ଟା ସମୟରେ ଶୁଣନ୍ତୁ ଓଡ଼ିଆ ହରର ଷ୍ଟୋରି ଆମ ଚ୍ୟାନେଲରେ। ଆଜି ମୁଁ ଯେଉଁ ଘଟଣାଟି କହିବା ପାଇଁ ଯାଉଛି, ସେ ଘଟଣାଟି କେଲଭିନ୍ ବୋଲି ଲୋକଟି ସହିତ ଘଟି ଯାଇଥିଲା। କେଲଭିନ୍ ଭୂତମାନଙ୍କ ଉପରେ ରିସର୍ଚ୍ଚ କରେ। ସେ ଦେଶ ବିଦେଶର ସବୁ ହଣ୍ଟେଡ୍ ଜାଗା ବୁଲି ଭୂତ ଦେଖିବା ସହିତ ସେ ଆତ୍ମାମାନଙ୍କୁ ବନ୍ଦୀ ବନାଏ। କିନ୍ତୁ ସେ ଜାଣିନଥିଲା ସେ କାମ ଦିନେ ତା ଜୀବନ ନେଇଯିବ। ଆମେରିକାର ଗୋଟେ ହଣ୍ଟେଡ୍ ହାବେଲି। କେଲଭିନ୍ ସେ ଜାଗାକୁ ଯିବ ବୋଲି ମନସ୍ଥ କଲା। ଲୋକମାନେ କୁହନ୍ତି ସେ ହାବେଲିରେ ଜଣେ ରାଣୀ ରହୁଥିଲା। ସେ ରାଣୀ ଗୋଟେ ଡାହାଣୀ ଥିଲା। ସେ ହାବେଲିରେ କାମ କରୁଥିବା ଚାକରମାନଙ୍କୁ ମାରି ବଳି ଦିଏ। ପ୍ରତିବର୍ଷ ଜଣେ ଜଣେ ଚାକରଙ୍କ ମୁଣ୍ଡ କାଟି ବଳି ଦେଉଥିଲା। କିଛି ବର୍ଷ ଭିତରେ ଆଖପାଖ ଲୋକ ଏ ବିଷୟରେ ଜାଣିପାରିଲେ। ସେଥିପାଇଁ ବାହାର ପଟୁ ସେ ହାବେଲିକୁ ନିଆଁ ଲଗେଇ ଜାଳିଦେଲେ। ନିଆଁରେ ସେ ହାବେଲିର ରାଣୀ ଜଳି ପୋଡ଼ି ମରିଗଲା। କେଲଭିନ୍ ସେ ହାବେଲି ଭିତରେ ଯାଇ ପହଞ୍ଚିଗଲା। କ୍ୟାମେରା ଅନ୍ କରି କେଲଭିନ୍ ହାବେଲି ଭିତରେ ଯାଉଥାଏ। ହଠାତ୍ ତା ମୁହଁରେ କିଛି ବାଜିଲା। କେଲଭିନ୍ ଟିକେ ରହିଯାଇ ଚାରିଆଡ଼କୁ ଦେଖିଲା, ହେଲେ ସେଠାରେ କେହି ବି ନଥିଲେ। କେଲଭିନ୍ ପୁଣି ଆଗକୁ ଆଗକୁ ଚାଲିଲା। ପୁଣି ଥରେ ତା ମୁହଁରେ କିଛି ମାଡ଼ ହେଲା। କେଲଭିନ୍ ତଳେ ପଡ଼ିଗଲା। ତଳେ ପଡ଼ିବା ପରେ କ୍ୟାମେରାରେ ସୁଟ୍ ହେଉଥିବା ଭିଡ଼ିଓକୁ କେଲଭିନ୍ ଦେଖିଲା। ସେ ଦେଖିଲା ଭିଡ଼ିଓରେ ଖାଲି ବହୁତ ସାରା କଟା ମୁଣ୍ଡ ଘୁରି ବୁଲୁଛି ଆଉ ବଡ଼ ବଡ଼ ପାଟି କରି କହୁଛନ୍ତି, ଏଠୁ ଶୀଘ୍ର ଚାଲିଯା, ନହେଲେ ଆମ ଭଳି ତୁମର ବି ଏ ଅବସ୍ଥା ହେବ। କେଲଭିନ୍ ଭିଡ଼ିଓଟିକୁ ଦେଖି ଟିକେ ଡରିଗଲା। ହଠାତ୍ ତା ନଜର ସେ ହାବେଲିର ଗୋଟେ କାନ୍ଥ ଉପରେ ପଡ଼ିଲା। ସେ ଦେଖିଲା ସେ ହାବେଲିର ରାଣୀ ସେଠି ଛିଡ଼ା ହୋଇଛି ଆଉ ବଡ଼ ବଡ଼ ଆଖି କରି କେଲଭିନ୍ ଆଡ଼କୁ ଦେଖୁଛି। ଏହା ଦେଖିବା ପରେ କେଲଭିନ୍ ସେ ଜାଗାରୁ ବାହାରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ପଛରୁ ସେ ଡାହାଣୀ ତାକୁ ମାଡ଼ି ବସି ଧରିଥାଏ। ବହୁତ ଚେଷ୍ଟା କରି କେଲଭିନ୍ ସେ ଜାଗାରୁ ବାହାରି ଆସିଲା। ବାହାରକୁ ବାହାରି କେଲଭିନ୍ ଗାଡ଼ି ଷ୍ଟାର୍ଟ କରି ସେ ଜାଗାରୁ ଚାଲିଗଲା। କିଛି ବାଟ ଗଲା ପରେ ଦେଖିଲା ତା ଗାଡ଼ି ପଛ ସିଟ୍ରେ ସେ ଡାହାଣୀ ବସିଛି ଆଉ ସେମିତି ବଡ଼ ବଡ଼ ଆଖି କରି କେଲଭିନ୍କୁ ଅନେଇଛି। ଠିକ୍ ସେହି ସମୟରେ ଆଗପଟୁ ଗୋଟେ ଟ୍ରକ୍ ଆସି କେଲଭିନ୍ ଗାଡ଼ିକୁ ଧକ୍କା ଦେଲା, ଯାହାଫଳରେ ଅନ୍ the spot କେଲଭିନ୍ର ମୃତ୍ୟୁ ହୋଇଗଲା। ପୋଲିସକୁ ସେ ଜାଗାରେ କେଲଭିନ୍ର କ୍ୟାମେରା ମିଳିଲା। କ୍ୟାମେରାରେ ପୋଲିସକୁ କିଛି ଅତୃପ୍ତ ଆତ୍ମାମାନଙ୍କର ଭିଡ଼ିଓ ମିଳିଲାନି, ଖାଲି କେଲଭିନ୍ର ଭିଡ଼ିଓ ମିଳିଲା। ଭିଡ଼ିଓରେ କେଲଭିନ୍ ଜୋରେ ଜୋରେ ଏକା ଏକା ଚିତ୍କାର କରି କହୁଥାଏ, ଚାଲିଯାଅ ଏଠୁ, ନହେଲେ ସେ ତୁମକୁ ମାରିଦେବ। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।